ତାମିଲନାଡୁରେ ଇଲେକ୍ସନ ହେଲା, ଭୋଟ ଚୋରିକୁ ନେଇକି ଗୋଟେ ରାତି 8ଟାରୁ 2ଟା ମଧ୍ୟରେ 57 ଲକ୍ଷ ଭୋଟିଂ ହେଉଛି, ଏ କୋଉ ଭଳିଆ?
ପୁରା ଡକାୟତଗିରି। ନରେନ୍ଦ୍ର ମୋଦି ଡକାୟତଗିରି କରିଛି ଇଲେକ୍ସନ କମିଶନର ପକେଟରେ ପୂରେଇକି। 90 ଲକ୍ଷ ଭୋଟର ଗୋଷ୍ଠୀ ମୂଳ କାଟି ଦେଇଛି ମମତା ଘରେ ପାଇଁ। ଏ ଇଲେକ୍ସନ କମିଶନ ଏଡ଼େ ଡକାୟତ, ଏଡ଼େ ଡକାୟତ, ମୁଁ କହିବାକୁ ବାଧ୍ୟ ହେଉଛି। କରପସନ୍, ଦୁର୍ନୀତି କରି ତେବେ ଠିଆ ହେବ। ଏଇଠି ଯେଉଁ ଗଲା ଭୋଟ ହେଲା, କ'ଣ ହେଇଛି? ଭୋଟ ଯେତିକି ଦେଇଛନ୍ତି, ପୁଲିଂ ତାଠୁ ଅଧିକା ହେଇଛି। କିନ୍ତୁ କେମିତି ହେଲା? ପୁଲିଂ ଅଧିକା, ଭୋଟ ଟିକେ ଅଲଗା। ହଁ, ପୁରା ଡକାୟତଗିରି କରି ଇଲେକ୍ସନ କମିଶନକୁ ଧରି ନରେନ୍ଦ୍ର ମୋଦି ଶାହ ଏକଛତ୍ର ଶାସନ କରିବେ। ୱେଷ୍ଟବେଙ୍ଗଲରେ ଦେଖିବ ତମେ, ମମତା ବାନାର୍ଜୀ ବିପୁଳ ସଂଖ୍ୟକ ଭୋଟରେ ଆସିବ।
ୱେଷ୍ଟବେଙ୍ଗଲରେ ନବୀନ ବାବୁ ଯାଇକି ମମତା ଦିଦିଙ୍କ ପାଇଁ ପ୍ରଚାର କରୁଛନ୍ତି।
କରିବା ଉଚିତ ମଧ୍ୟ।
ସମ୍ପର୍କ ଅଛି?
ହଁ, ଭାଇ ଭଉଣୀ ସମ୍ପର୍କ ତାଙ୍କର, ନିବିଡ଼ ସମ୍ପର୍କ।
କେତେ?
ମମତାର ନବୀନର କୁଣ୍ଡିଆ କୁଣ୍ଡି ଭାଇ ଭଉଣୀ, ଶ୍ରଦ୍ଧାରେ, ସ୍ନେହରେ, ଭକ୍ତିରେ। ତେଣୁ ଭଲ କରିଛି ନବୀନ ପଟ୍ଟନାୟକ।
ଆଳୁ ଦଉନଥିଲେ, ନବୀନ ଚିଠି ଲେଖିଥିଲେ, ଆଳୁ ଦେଇଥିଲେ।
ନାଇଁ, ଦେଇଥିଲେ। ନବୀନ କଥା ସେ ମାନନ୍ତି। ଆଳୁ ଖୋଲିଲେ ବନ୍ଦ ହେଇଯାଇଥିଲା, ନବୀନ ଚିଠି ଗଲା ମାନେ ପ୍ରାୟ 100 ଟ୍ରକ୍ ଆଳୁ ପଠେଇଥିଲା। ନାଇଁ, ଗୁଡ୍ ରିଲେସନ୍। ନବୀନ ପଟ୍ଟନାୟକ ଆମର ଗୋଟେ ଇଣ୍ଡିଆ ଲିଡର, ଭାରତ ନୁହଁ। ଏଇନା ନମ୍ବର 1 ହେଉଛି ରାହୁଲ ଗାନ୍ଧୀ ଇଣ୍ଡିଆରେ। ଇଣ୍ଡିଆରେ ଇନ୍ଦିରା ଗାନ୍ଧୀ, ରାହୁଲ ଗାନ୍ଧୀ, ଦ୍ୱିତୀୟରେ ପ୍ରିୟଙ୍କା ଗାନ୍ଧୀ, ତୃତୀୟରେ ନବୀନ ପଟ୍ଟନାୟକ। ନା ଏଇନା ଉପରେ ରହିଛି, ଚତୁର୍ଥ ମମତା ବାନାର୍ଜୀ।
ଓଡ଼ିଶାରେ ସୁର
ଏଇନା ସୁନାମ ରହିଛି ସମସ୍ତଙ୍କର। ତେଣୁ କମିଂ ଇଲେକ୍ସନରେ ଆପଣ ଦେଖିବେ।
ଭକ୍ତ ଦାସ ଓଡ଼ିଶାରେ ହେବେ?
ମୁଖ୍ୟମନ୍ତ୍ରୀ ହେବେ। ହଁ, ଆମେ 12 ତାରିଖ ଦିନ ଯତ୍ନ ନେଉଛୁ, ଯିବ କେତେ ଲୋକ ହେବେ ଦେଖିବ, କେମିତି ସମର୍ଥନା ଦିଆଯିବ ଭକ୍ତ ଦାସକୁ।
ଅଶ୍ଳୀଳ ଭାଷା ପ୍ରୟୋଗ କରି ରୋଷ୍ଟିଂ କଲେ ଜେଲ୍ ହବ।
ନା, ହେବା ଉଚିତ। ପୃଥ୍ୱୀରାଜକୁ ଧନ୍ୟବାଦ। ତମକୁ ଗୋଟେ ଫ୍ରିଡ଼ମ୍ ଦିଆଯିବ ବୋଲି ତମେ ଯେକୌଣସି ଭାଷା ଯାହାକୁ ଗାଳି ଦେବ, ତମେ କିଏ? ନା, ମୁଁ ଗାଳି ଦେବିନି, ମୁଁ ସ୍ନେହ ଦିଏ। ଆଉ ମୋ ଗାଳିକି ସେମାନେ ଯିଏ ଗାଳି ଖାଆନ୍ତି, ସେ ହସିକି ଗ୍ରହଣ କରନ୍ତି। ହଁ, ସେ ସ୍ନେହରେ ନିଅନ୍ତି। ଭାଇ ଆମକୁ ଭଲ ପାଉଛି ବୋଲି ଏ ଭାଷା କହୁଛି।
ଆପଣ ଗାଳି କଲେ ଯଦି ମୋହନ ମାଝୀ କିଛି ଆକ୍ସନ ନେବେ?
ମୋହନ ସବୁ ମୁଁ ନେବି, ସେ ଏଇନା ପୁଲିସରେ ନେବ, ମୁଁ ଫିଜିକାଲ ନେବି, କିଛି ଅସୁବିଧା ହେବନି।
ଗାଳି
ନା, ମୁଁ ଗାଳି କାହାକୁ କରେନି। ହୃଦୟକୁ ବାଜିଲା ଭଳିଆ କେବେ କରିନି, କାହାକୁ କେବେ ଚାପୁଡ଼ାଟେ ଦେଇନି, କାହାର ମନକୁ ଅସ୍ଥିର କରିବା ପାଇଁ, ଦୁଃଖ କରିବା ପାଇଁ ମୁଁ ସୁଯୋଗ ଦେଇନି।
ସୁରେଶ ଯାହା କୁହନ୍ତି ସ୍ନେହରେ କୁହନ୍ତି।
ସ୍ନେହରେ। ସେ ଗେଲେରେ ବାହାରେ, ତୋତେ ବି ଏବେ ଗେଲେରେ ବାହାରିନି କି? କେତେବେଳେ ବି ବାହାରେ। ନୀଳାମତୀ ମାଣିକ କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତ ଜିତି ଯେଉଁ ହୀରା ନୀଳାବତୀ ମାଣିକ ଆଣିଥିଲେ, ସୁନା ସବୁ ଡୋନେଟ୍ କରିଥିଲେ, ସେ ଷ୍ଟୋରରେ ଠିଆ ହେଇଛି, ଜଗନ୍ନାଥଙ୍କ ଷ୍ଟୋର। କେହି ଟିକିଏ ହେଲେ ସୁନା କେହି ଚୋରି କରିନାହାନ୍ତି, ସେମିତି ଅଛି ହୀରା ନୀଳା ମୋତି ମାଣିକ। ତେଣୁକରି ଆମର ଗଣା ହେଇକି ସଜା ହେଇ ଥୁଆ ହେଉଛି। ନୂଆ ଡ୍ରମ୍ ରହିଲା, ନୂଆ ସିନ୍ଦୁକରେ ରହିଲା, ନୂଆ ଘଡ଼ିରେ ରହିଲା, ରହିବା ଦରକାର। ମଝିରେ ମଝିରେ ପରିବର୍ତ୍ତନ ହେଲେ ଟ୍ରଙ୍କ ଏବଂ ପେଡ଼ି ସୁନା ହୀରା ନୀଳା ମୋତି ମାଣିକ ସଜାଗ ହେଇ ରହିବ, ରହିଛି। କେହି ନେଇପାରିବେନି।